ସୋରରେ ଧରାପଡ଼ିଲେ ନକଲି ପୋଲିସ। ସୋର ଖନ୍ତାପଡ଼ା ନିକଟରୁ ଦୁଇ ଜଣ ନକଲି ପୋଲିସ ଧରାପଡ଼ିଛନ୍ତି। ପୋଲିସ ପୋଷାକରେ ଆସୁଥିବା ବେଳେ ଚେକିଂ ବେଳେ ଧରାପଡ଼ିଲେ ଏହି ଦୁଇ ଜଣ। ଚେକିଂ ସମୟରେ ପୋଲିସକୁ ଦେଖି ଖସି ପଳାଉଥିବା ବେଳେ ଏମାନଙ୍କୁ ଗିରଫ କରିଥିଲା ଖନ୍ତାପଡ଼ା ଥାନା ପୋଲିସ। ଦୁଇ ଜଣଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ଏଥିସହିତ ନକଲି ପୋଲିସ ଆସୁଥିବା ଗାଡ଼ିକୁ ବି ପୋଲିସ ଜବତ କରିଛି। କାହିଁକି ଦୁଇ ଜଣ ନକଲି ପୋଲିସ ପୋଷାକରେ ଆସୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ଖନ୍ତାପଡ଼ା ପୋଲିସ। ସୋରରେ ଧରାପଡ଼ିଲେ ନକଲି ପୋଲିସ। ସୋର ଖନ୍ତାପଡ଼ା ନିକଟରୁ ଦୁଇ ଜଣ ନକଲି ପୋଲିସ ଧରାପଡ଼ିଛନ୍ତି। ପୋଲିସ ପୋଷାକରେ ଆସୁଥିବା ବେଳେ ଚେକିଂ ବେଳେ ଧରାପଡ଼ିଲେ ଏହି ଦୁଇ ଜଣ। ଚେକିଂ ସମୟରେ ପୋଲିସକୁ ଦେଖି ଖସି ପଳାଉଥିବା ବେଳେ ଏମାନଙ୍କୁ ଗିରଫ କରିଥିଲା ଖନ୍ତାପଡ଼ା ଥାନା ପୋଲିସ। ଦୁଇ ଜଣଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ଏଥିସହିତ ନକଲି ପୋଲିସ ଆସୁଥିବା ଗାଡ଼ିକୁ ବି ପୋଲିସ ଜବତ କରିଛି। କାହିଁକି ଦୁଇ ଜଣ ନକଲି ପୋଲିସ ପୋଷାକରେ ଆସୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ଖନ୍ତାପଡ଼ା ପୋଲିସ।